ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୋର ଜଣେ ସବସ୍କ୍ରାଇବରଙ୍କର ରିକ୍ୱେଷ୍ଟ ଥିଲା ଯେ ଆମେ ଯେକୌଣସି ଗୋଟେ ଡିଜାଇନ୍ ଯଦି କରୁଛେ, ତାର ଫଣ୍ଟ ଫାଇଲକୁ ଆମେ କେମିତି ସେୟାର କରିପାରିବା, ଆଉ ଯଦି ଆମେ ଆମର ଗୋଟେ ସିଷ୍ଟମରେ ଯେଉଁ ଫଣ୍ଟ ଗୁଡ଼ା ଆମେ ୟୁଜ୍ କରୁଛେ, ସେ ଫଣ୍ଟକୁ ଆମେ ନୂଆ ସିଷ୍ଟମକୁ ନେବାକୁ ଚାହୁଁଛେ, ତାକୁ କେମିତି ନେଇପାରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ମୁଁ ଆରମ୍ଭ କରୁଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣ କ'ଣ କରିବେ? ଆପଣଙ୍କ ସି ଡ୍ରାଇଭ୍କୁ ଯିବେ, ତାପରେ ଯିବେ ୱିଣ୍ଡୋଜ୍ ଫୋଲ୍ଡରକୁ। ୱିଣ୍ଡୋଜ୍ ଫୋଲ୍ଡର ଭିତରେ ଦେଖନ୍ତୁ ଗୋଟେ ଫୋଲ୍ଡର ଅଛି ଫଣ୍ଟସ୍, ତା ଭିତରକୁ ଯିବେ। ତା ଭିତରକୁ ଗଲା ପରେ ଏଠି ଆପଣ ଯେଉଁ ବି ଫଣ୍ଟକୁ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ମନେକର ଏଇ ଫଣ୍ଟଟି ସିଲେକ୍ଟ କରିବେ। ସିଲେକ୍ଟ କରିକି କପି କରିବେ। କପି କଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଗୋଟେ ଫୋଲ୍ଡର କ୍ରିଏଟ୍ କରୁଛି। ଫଣ୍ଟ ତା ଭିତରେ ପେଷ୍ଟ କରୁଛି। ଯଦି ଏଇ ଫାଇଲଟା ମୁଁ ଯେକୌଣସି ଯାହାକୁ ବି ସେୟାର କରିବି, ସିଏ ୟାକୁ ଆରାମସେ ଇନଷ୍ଟଲ୍ କରିପାରିବ ଏମିତି ଡବଲ କ୍ଲିକ୍ କରିକି। ଏମିତି ଆମେ ଆମ କମ୍ପ୍ୟୁଟରର ଫଣ୍ଟକୁ, ଆମ ଡିଜାଇନରେ ୟୁଜ୍ ହେଇଥିବା ଫଣ୍ଟ କିମ୍ବା ଆମ କମ୍ପ୍ୟୁଟରର ଫଣ୍ଟକୁ ଆରାମସେ ଯାହାକୁ ବି ଚାହିଁବା ସେୟାର କରିପାରିବା। ଯଦି ଆମେ ପୁରା ଆମର ଡ୍ରାଇଭ୍ଟାକୁ ସେୟାର କରିବାକୁ ଚାହୁଁଛେ, ତାହେଲେ କ'ଣ କରିବେ ନା ସିମ୍ପଲ୍ ଆପଣ ଏ ଫୋଲ୍ଡରଟିକୁ କପି କରିବେ। ଯଦି ଆପଣଙ୍କର ନୂଆ ସିଷ୍ଟମକୁ ଫଣ୍ଟ ଗୁଡ଼ା ନେବାକୁ ଚାହୁଁଛନ୍ତି, କପି କରିକି ନେଇପାରିବେ। ନଚେତ୍ ପର୍ଟିକୁଲାର କୌଣସି ଫଣ୍ଟକୁ ଏମିତି ଆପଣ କ୍ଲିକ୍ କରିକିରି, ଯଦି ମଲ୍ଟିପୁଲ୍ ଚାହିଁବେ, ଯାହା ବି ଆପଣ କ୍ଲିକ୍ କରିକି କପି କରିକି ଗୋଟେ ଫୋଲ୍ଡରରେ ପେଷ୍ଟ କରିକି ସେ ଫୋଲ୍ଡରଟିକୁ ଆପଣ କାହାକୁ ବି ସେୟାର କରିବେ। ଆପଣ ଏମିତି ଆପଣଙ୍କ ସିଷ୍ଟମର ଫଣ୍ଟକୁ ଆପଣ ଇଜିଲି ସେୟାର କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.